ପାଟଣା ବ୍ଲକ ମୁଖ୍ୟାଳୟରେ ଅନୁଷ୍ଠିତ ହେଉଥିବା ପାଟଣା ବଜାର ବଣିକ ସଂଘର 56ତମ କାଳୀପୂଜା ଅନୁଷ୍ଠିତ ହେଉଛି। ଏହି କାଳୀପୂଜା ପାଟଣା ବଜାରରେ ଥିବା ସମସ୍ତ ବଣିକମାନଙ୍କ ସହଯୋଗରେ ହୋଇଥାଏ। ସୁନ୍ଦର ସାଜସଜ୍ଜା, ଆକର୍ଷଣୀୟ ତୋରଣ ଦ୍ୱାରା ବଜାର ଅଞ୍ଚଳ ଝଟକି ଉଠୁଛି।
କାଳୀପୂଜା ତ ଆମେ 56 ବର୍ଷ ହେଲା କରି ଆସୁଛୁ ପୁରା ମୂଳରୁ। ତାପରେ ଅନ୍ୟ ଛୋଟ ଛୋଟ ପିଲାମାନେ ଭାଗ ନେଇକରି ତାଙ୍କର ଦାୟିତ୍ୱ ନେବାର ବ୍ୟବସ୍ଥା କରୁଛନ୍ତି, ତା ପଛରେ ଆମେ ଅଛୁ।
ପୂଜା କାର୍ଯ୍ୟରେ ବିଧି ମୁତାବକ ପଣ୍ଡିତ ଅନାଦି ମିଶ୍ର ଚଣ୍ଡୀପାଠ ସହିତ ପୂଜା କାର୍ଯ୍ୟ କରିଥିବା ବେଳେ କର୍ତ୍ତା ଭାବେ ମୁରଲୀଧର ବେହେରା ଓ ତାଙ୍କ ସହଧର୍ମିଣୀ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। 5 ଦିନ ଧରି ଏହି କାଳୀପୂଜା ଧୁମଧାମରେ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଏହି ମେଢ଼କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ସୋମବାର ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଙ୍ଗଳବାର ଦିନ ଭସାଣି କାର୍ଯ୍ୟକ୍ରମରେ ଆକର୍ଷଣୀୟ ନୃତ୍ୟ ସହିତ ମାଙ୍କୁ ମେଲାଣି ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ବଣିକ ସଂଘ ସଭାପତି ବୁଲୁ ଭଞ୍ଜ ସୂଚନା ଦେଇଛନ୍ତି।
ଆମର ଯେଉଁ ଏଇ ପାଟଣା ବଣିକ ସଂଘର ଯେଉଁ କାଳୀପୂଜା ହେଉଛି, ଏ 56 ବର୍ଷ ହେଲାଣି, ବହୁତ ଧୁମଧାମରେ ହୁଏ। ଗାଁ ବାଲା, ଦୋକାନୀମାନେ, ଆମର ବ୍ୟବସାୟୀ ଯେତେ ସବୁ ଅଛନ୍ତି, ସମସ୍ତେ ସାହାଯ୍ୟରେ ହୁଏ। ଏ କାଳୀପୂଜାକୁ ଆରମ୍ଭ କରିଥିଲେ ଦାସିଆ ନନା, ପ୍ରଦୀପ ବେହେରା ଆଉ ଅଜୁ ନନା, ଇସୁ ନନା। ଆମର ଯେଉଁମାନେ ଆଗେ ଫାଷ୍ଟ ନାଚିବେ ହିଞ୍ଜିଳା, ସେକେଣ୍ଡରେ ଦୁଇଟା ଗାଡ଼ିରେ ଝିଅ ଏବଂ ଜଳେଶ୍ୱର ସାଉଣ୍ଡ, ତାମାନେ ଛଅଟା ଗାଡ଼ିରେ ଜଳେଶ୍ୱର ସାଉଣ୍ଡ ଲଗାହେବ। ପିଲାମାନେ ଡିଜେ ଚାଲିବ, ଏଇ ଡିଜେ କହୁଛି ରଖିଛ, ଏଇ ସବୁ ଲାଇଟ୍ ଫାଇଟ୍ ଦେଇକି ଇଏ ଚାଲିବ। ଆମର ବାଜା ଚାଲିବ, ଆମର ଲୋକାଲ ବାଜା ଚାଲିବ। ଏପରି ପ୍ରାୟ 10-15ଟି ପାର୍ଟି ଚାଲିବ ଏବଂ ପ୍ରସେସନ୍ ଧୀରେ ଧୀରେ ମାଆଙ୍କୁ ଧରି ଆମର ବ୍ଲକରୁ ସେ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କିରୁ ବଜାର ଦେଇକି, ଗାଁ ଦେଇକି, ପୁରୁଣା ମନ୍ଦିର ଦେଇ ନୂଆ ମନ୍ଦିର ବୈତରଣୀରେ ଉଝେଇବୁ।
ଧନ୍ୟବାଦ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।